ବାଇକରେ ଆସିଲେ, ବନ୍ଧୁକ_ଦେଖାଇ_ଲୁଟିନେଲେ। ବାଲେଶ୍ବର ଜିଲ୍ଲା ବସ୍ତା ଅଞ୍ଚଳର ଦରଡାସ୍ଥିତ ଏକ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଗତକାଲି ରାତି ପ୍ରାୟ ସାଢେ ୧୧ଟା ବେଳେ ଦୁଇଜଣ ଦୁର୍ବୃତ୍ତ ବାଇକରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ବନ୍ଧୁକ ଦେଖି କର୍ମଚାରୀ ଜଣକ ଭୟଭୀତ ହୋଇ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପୂର୍ଣ୍ଣ ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଛନ୍ତି ସେଇ ସିସିଟିଭି ଦୃଶ୍ୟ, କେଉଁଭଳି ଭାବରେ ଲୁଟେରା ଲୁଟ୍ କରୁଛନ୍ତି। ବାଇକରେ ଆସିଲେ ଆଉ ବନ୍ଧୁକ_ଦେଖାଇ_ଲୁଟିନେଲେ। ବାଲେଶ୍ବର ଜିଲ୍ଲା ବସ୍ତା ଅଞ୍ଚଳର ଦରଡାସ୍ଥିତ ଏକ ପେଟ୍ରୋଲ ପମ୍ପର ଇଏ ଲୁଟ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କେମିତି ବାଇକରେ ଆସୁଛନ୍ତି ଲୁଟେରା ଏବଂ ଲୁଟି ନେଉଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଏ ଦୃଶ୍ୟ। ଗତକାଲି ରାତି ପ୍ରାୟ ସାଢେ ୧୧ଟା ସମୟରେ ଘଟଣା। ଦୁଇଜଣ ଦୁର୍ବୃତ୍ତ ବାଇକରେ ଆସିଲେ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ବନ୍ଧୁକ ଦେଖି କର୍ମଚାରୀ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ ଏବଂ ସେହି ସମୟରେ ଦୁର୍ବୃତ୍ତମାନେ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପୂର୍ଣ୍ଣ ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ପ୍ରକୃତରେ ଏମିତି ଘଟଣା, ଲୁଟ୍ କରିବାର ଦୃଶ୍ୟ ସିସିଟିଭିରେ ତ କଏଦ ହୋଇଛି, ପୋଲିସ ତଦନ୍ତ ବି ଜାରି ରଖିଛି। ପ୍ରାଥମିକ ଭାବରେ କଣ ସୂଚନା ହସ୍ତଗତ ହେଲାଣି?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କ ପେଟ୍ରୋଲ ପମ୍ପ ମାଲିକ ସହିତ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ରାତି 11ଟା 30 ମିନିଟ ସମୟରେ, ଆନୁମାନିକ ସମୟରେ ଦୁଇ ଜଣ ଲୋକ ହଠାତ୍ ପେଟ୍ରୋଲ ଟାଙ୍କିକୁ ଆସିଲେ ଏବଂ ବନ୍ଧୁକ ଦେଖାଇ ପେଟ୍ରୋଲ ଟାଙ୍କିରେ ଥିବା ଯୋଉ କର୍ମଚାରୀକୁ ସେମାନେ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ସିଧାସଳଖ ମାଉଜର ଦେଖାଇଥିଲେ ଏବଂ ଟଙ୍କା ମାଗିବାର ଦୃଶ୍ୟ ଦେଖିପାରୁଥିଲେ ଯେ ସିସିଟିଭିରେ ମଧ୍ୟ କଏଦ ହେଇଛି। ଏ ସମ୍ପର୍କରେ ସେ ମଧ୍ୟ ସଙ୍ଗେ ସଙ୍ଗେ 112କୁ କଲ୍ କରିଥିଲେ। ଘଟଣାସ୍ଥଳରେ ରାତିରେ ମଧ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେହେତୁ ସେ ମାଲିକ ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱରରେ ଆସିଲେ ତାଙ୍କୁ ଏଫଆଇଆର ଦିଆଯିବ। କିନ୍ତୁ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି। କୋଉ କାରଣରୁ ଦୁର୍ବୃତ୍ତମାନେ ସେଠାକୁ ଗଲେ ଏବଂ ବନ୍ଧୁକ ଲଗାଇ କେତେ ଟଙ୍କାର ଲୁଟ୍ ହେଇଛି, କଣ ହେଇଛି, ତାଙ୍କର ମାଲିକ ଘଟଣା ପେଟ୍ରୋଲ ପମ୍ପରେ ପହଞ୍ଚିଲେ ସଠିକ ତଥ୍ୟ ଦେଇପାରିବ। ପୋଲିସ ତଦନ୍ତ ଜାରି ରଖିଛି। କାରଣ ବିଳମ୍ବିତ ରାତିରେ, ବେଶୀ ରାତି ହେଇନଥିଲା, 11ଟା 30 ମିନିଟ ସମୟରେ ଏଭଳିଆ ଘଟଣା ଘଟିବା ଗୋଟେ ଆଶ୍ଚର୍ଯ୍ୟଜନକ। କାରଣ ପୋଲିସ ପେଟ୍ରୋଲିଂ କରୁଛି ଏବଂ ପୋଲିସ ଦୂରତ୍ୱ 5 କିଲୋମିଟର ହବ ଯୋଉଠି ପୋଲିସ ଷ୍ଟେସନରୁ ପେଟ୍ରୋଲ ଟାଙ୍କି, କିନ୍ତୁ ଏଭଳିଆ ଘଟଣା, ସିଧାସଳଖ ମାଉଜର ଦେଖେଇ ଲୁଟ୍ ଘଟଣା ଗୋଟେ ସାଧାରଣରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ବର୍ତ୍ତମାନ ଏସଡିପିଓ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ଆମର ତଦନ୍ତ ଜାରି ରହିଛି ଏବଂ ତାଙ୍କର ଗାଡି ନମ୍ବର ଏବଂ ଲୋକଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି ଏବଂ ସେମାନେ ପୂର୍ବରୁ କୌଣସି ତାଙ୍କର
ଅଜିତ, ଦୁର୍ବୃତ୍ତମାନେ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା କଥା ଅଭିଯୋଗ ହୋଇଛି। ପ୍ରକୃତରେ କେତେ ଟଙ୍କା ଥିଲା ବୋଲି ଅଭିଯୋଗ କରାଯାଇଛି?
ଦେଖନ୍ତୁ, ତାଙ୍କର ମାଲିକ ଯେହେତୁ ବାଲେଶ୍ୱରରେ ଅଛନ୍ତି ଏବଂ ବାଲେଶ୍ୱରରୁ ଆସିଲା ପରେ ହିଁ ସେମାନେ ସଠିକ ତଥ୍ୟ ଦେଇପାରିବେ। କାରଣ କର୍ମଚାରୀ ଜଣକ ଭୟଭୀତ ହେଇ ବର୍ତ୍ତମାନ ତାକୁ ଘରକୁ ପଳେଇ ଯାଇଥିଲେ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ମାଲିକ ଆସିନାହାନ୍ତି, ସେଥିପାଇଁ ସେମାନେ କର୍ମଚାରୀ ଏବଂ ପୋଲିସ ମଧ୍ୟ କିଛି କହିବା ପାଇଁ ନାରାଜ। ପୋଲିସ ଏବଂ ମାଲିକ ମଧ୍ୟରେ ତାଙ୍କର ଏଫଆଇଆର ଦେଲା ପରେ ହିଁ ତା ଘଟଣା ତଦନ୍ତ ପରିସରକୁ ଆସିବ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କିନ୍ତୁ ମାଲିକ ଯେତେ ପର୍ଯ୍ୟନ୍ତ ବାଲେଶ୍ୱରରୁ
ଅଜିତ, ତଦନ୍ତ ପରେ ତ ବିସ୍ତୃତ ସୂଚନା ମିଳିପାରିବ, କିନ୍ତୁ ପ୍ରାଥମିକ ଭାବରେ କଣ ଜଣାପଡୁଛି? ଲୁଟେରା ମାନେ ପ୍ରକୃତରେ ସ୍ଥାନୀୟ ଅଞ୍ଚଳର ନା ବାହାର ରାଜ୍ୟର ବୋଲି ଜଣାପଡୁଛି?
ଦେଖନ୍ତୁ, ଏ ସମ୍ପର୍କରେ ପୋଲିସ କିଛି କହୁନାହିଁ। କାରଣ ସେ ବନ୍ଧୁକ ଅସଲି କି ନକଲି, ସେ ମଧ୍ୟ ବର୍ତ୍ତମାନ ସଠିକ ତଦନ୍ତ ମଧ୍ୟ ପରିସରକୁ ଆସିପାରିନାହିଁ। କାରଣ ଯେହେତୁ ସେମାନେ ସିସିଟିଭି ଯୋଉ ବନ୍ଧୁକ ଦେଖାଯାଉଛି, ସେ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପରିସରକୁ ବର୍ତ୍ତମାନ ଆଣି ସାରିଲା ପରେ ହିଁ ସଠିକ ତଥ୍ୟ ଦେଇପାରିବେ। କାରଣ ଯେତେ ପର୍ଯ୍ୟନ୍ତ ପୋଲିସ ତାଙ୍କର ଛାନଭିନ ଜାରି ରଖିଛନ୍ତି ଏବଂ ମାମଲା ରୁଜୁ ନ ହଉଛି, ସେତେ ପର୍ଯ୍ୟନ୍ତ ପୋଲିସ
ସେଠାରେ ଆମେ ଦେଖୁଛେ ଚିତ୍ରରେ ଅନ୍ୟ ଲୋକ ବି ସେଠାରେ ତେଲ ପକାଉଛନ୍ତି, କିନ୍ତୁ ତା ଭିତରେ ବି ଲୁଟେରାଙ୍କର ଭୟ ନାହିଁ। ସେମାନେ ସିଧା ବନ୍ଧୁକ ଦେଖାଉଛନ୍ତି ଏବଂ କର୍ମଚାରୀ ଜଣକ ଦୌଡ଼ି ପଳାଉଛନ୍ତି। ଏ ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, ସେମାନେ ପୂର୍ବ ପ୍ଲାନିଂ ଅନୁଯାୟୀ ଆସିଛନ୍ତି ଯେ କେତେବେଳେ ପେଟ୍ରୋଲ ଟାଙ୍କିଟା ଖାଲି ରହୁଛି, କେତେବେଳେ ଲୋକ କମ ଆସୁଛନ୍ତି, ସେଇ ସମୟରେ ହିଁ ଏମାନେ ଏଇ ସାହସ କରୁଛନ୍ତି। କାରଣ ଯାହା ଅଛି, ସେମାନେ ଦୁଇ ତିନି ଚାରି ଥର ଆସିଥିବେ ସେ ପେଟ୍ରୋଲ ଟାଙ୍କି ତେଲ ପକେଇଥିବେ ଏବଂ ତାଙ୍କର
ନିଶ୍ଚିତ ଭାବରେ ଏ କେମିତି କଣ ପ୍ଲାନିଂ ରହିଥିଲା, ସେ ସମ୍ପର୍କରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.